ବାରମ୍ବାର ଆଘାତ ଦେଉଛି ଇସ୍କନ। ଜଗନ୍ନାଥ ପରମ୍ପରା ବିରୋଧରେ ଆୟୋଜନ କରୁଛି ଅଦିନିଆ ରଥଯାତ୍ରା। ଅଷ୍ଟ୍ରେଲିଆ, ଲଣ୍ଡନ, ଦକ୍ଷିଣ ଆଫ୍ରିକା ପରେ ଆମେରିକାର ବାଲ୍ଟିମୋରରେ ପୁଣି ପାଳନ କଲା ରଥଯାତ୍ରା ଉତ୍ସବ। ଓଡ଼ିଆ ସମାଜର ପ୍ରତିବାଦ ସତ୍ତ୍ୱେ ଶାସ୍ତ୍ରକୁ ମିଳିଲାନି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ। ପଶ୍ଚିମବଙ୍ଗରେ ସରକାର ବଦଳିଲା, ଥମୁନି ହିଂସା। ନିର୍ବାଚନ ପରେ ଗଡ଼ିଲାଣି ପାଞ୍ଚ ମୁଣ୍ଡ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ ପରେ ଉଠୁଛି ପଡୁଛି ପଶ୍ଚିମବଙ୍ଗ। ମମତାଙ୍କ ଅଭିଯୋଗ, ମାରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଆଜି ବରିଷ୍ଠ ନେତା କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ ଅଭିଯୋଗ। ବିଳମ୍ବିତ ମୌସୁମୀ ବଢ଼ାଉଛି ମରୁଡ଼ି ଭୟ, ଆହୁରି ଡରାଇ ଦେଲାଣି ପାଣିପାଗ ବିଭାଗର ଆକଳନ। ଦୁର୍ବଳ ହୋଇ ଓଡ଼ିଶା ଛୁଇଁବ, ଜୁନ୍ରେ ପ୍ରାୟ ପ୍ରଭାବ ଶୂନ୍ୟ। ବର୍ଷା ଅଭାବରୁ ପଡ଼ିଆ ପଡ଼ିଛି ଜମି, ଚାଷ ପାଇଁ କାମକୁ ନୁହେଁ କାଳବୈଶାଖୀ। ଚାଷୀ ମନରେ ଛନକା, ବର୍ଷା ବାଟବଣା କଲେ କେମିତି ହେବ ଚାଷ? ଲକ୍ଷ୍ମୀ ବସ୍ ଏବଂ ଆମ ବସ୍ଷ୍ଟାଣ୍ଡ ଯୋଜନାରେ ବଡ଼ କେଳେଙ୍କାରୀ। ମିଳୁନି ହଜାର ହଜାର କୋଟି ଟଙ୍କାର ବ୍ୟୟର ହିସାବ। ଅଡିଟ୍ ବେଳେ ୟୁସି ଦାଖଲ ଏବଂ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଆକାଉଣ୍ଟ ଜେନେରାଲ। ଖର୍ଚ୍ଚ ହୋଇପାରିନଥିବା ବେଳେ ପାଣ୍ଠି ଦେବାକୁ ନେଇ ସନ୍ଦେହ ଘେରିଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ମେ ମାସ ସରିଲା, ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଏପ୍ରିଲ ମାସର ଭତ୍ତା ଟଙ୍କା। ବଢୁଛି ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କ ଦୁର୍ଦ୍ଦଶା। ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା, ତୁରନ୍ତ ଯୋଗାଇ ଦେବାକୁ ଦାବି। ମନମୋହନ ସାମଲ କହିଲେ, 15 ଦିନ ଭିତରେ ସମସ୍ୟାର ହେବ ସମାଧାନ, ନୂଆ ସଫ୍ଟୱେୟାର ଯୋଗୁଁ ବିଳମ୍ବ। ପୂର୍ଣ୍ଣକାଳୀନ କୁଳପତି ନିଯୁକ୍ତି ପରେ ପ୍ରଥମ ଥର ପାଇଁ ହେଲା କୁଳପତି ସମ୍ମିଳନୀ। ରାଷ୍ଟ୍ର ନିର୍ମାଣରେ ବିଶ୍ୱବିଦ୍ୟାଳୟର ଭୂମିକା ଉପରେ ରଖିଲେ ନିଜର ମତାମତ। ଶୈକ୍ଷିକ ବାତାବରଣ ବଜାୟ ରଖିବାକୁ ପରାମର୍ଶ ଦେଲେ କୁଳାଧିପତି। ନିଶାମୁକ୍ତ ଅଭିଯାନ ଉପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କୃତ। ରାଜ୍ୟରେ ଉପରମୁହାଁ ଅପରାଧୀ ସାବାଡ଼ କରିବାକୁ ଏନକାଉଣ୍ଟର ପରେ ଏନକାଉଣ୍ଟର କରୁଛି ପୋଲିସ। ମାସକ ଭିତରେ ଗୁଳି ଖାଇଲେଣି 10 ଦୁର୍ଦ୍ଦାନ୍ତ, ତଥାପି ସୁଧୁରୁ ନାହାନ୍ତି, ବେଧଡ଼କ ଘଟାଉଛନ୍ତି ହିଂସାକାଣ୍ଡ। ବିଗୁଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ଏବଂ ଜୁନ୍ 2ରେ ସ୍ଥାନ ପରିବର୍ତ୍ତନ କରିବେ ଦେବଗୁରୁ ବୃହସ୍ପତି। 12 ବର୍ଷର ଦୀର୍ଘ ଅନ୍ତରାଳ ପରେ ନିଜର ଉଚ୍ଚ ରାଶି କର୍କଟରେ କରିବେ ପ୍ରବେଶ। ଜ୍ୟୋତିର୍ବିଦଙ୍କ ଆକଳନ, 5 ରାଶି ପାଇବେ ଅତ୍ୟନ୍ତ ଶୁଭଫଳ। ମହାଗୋଚର ଯୋଗୁଁ ସମସ୍ତ 12ଟି ରାଶି ଉପରେ ପଡ଼ିବ ପ୍ରଭାବ।